ଶୁକ୍ରବାର ସକାଳୁ ସକାଳୁ ରସୁଲଗଡ ଛକରୁ ମାଷ୍ଟରକ୍ୟାଣ୍ଟିନ ପର୍ଯ୍ୟନ୍ତ ଡ୍ରାଇଭର ମହାସଂଘ ଆନ୍ଦୋଳନ ଯୋଗୁଁ ରାଜଧାନୀ ରାସ୍ତା ଜାମ୍। ପରେ ସେମାନେ ବିଧାନସଭାରେ ସମାବେଶ କରିଥିଲେ। ସବୁ କ୍ଷେତ୍ରରେ ସେବା କରୁଥିବା ଡ୍ରାଇଭରଙ୍କୁ ସରକାର ମାନ୍ୟତା ଦେବାକୁ ଦାବି ପୂରଣ ପାଇଁ କରିଥିଲେ। ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ସାଂସଦ ସୁଭାଷ ସିଂଙ୍କ ସହ ଆଲୋକପାତ ପରେ ଡ୍ରାଇଭର ମହାସଂଘ ଆନ୍ଦୋଳନ ସ୍ଥଗିତ କରାଯାଇଥିଲା।
ପ୍ରକାଶ ମହାରଣା, ଓଡ଼ିଶା ଡ୍ରାଇଭର ମହାସଂଘର ଖୋର୍ଦ୍ଧା ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ଆଜି ଆମେ ଏଠି ବହୁଳ ମାତ୍ରାରେ ଦେଖନ୍ତୁ, ହଜାର ହଜାର ଭାଇମାନେ ଆସିକି ଉପସ୍ଥିତ ହୋଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘରେ। ମୁଁ ଆହ୍ୱାନ କରୁଛି ସାରା ଓଡ଼ିଶାରେ ଡ୍ରାଇଭର ଭାଇମାନଙ୍କୁ, ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ସମସ୍ତେ ଆସି ଯୋଗଦାନ ଦିଅନ୍ତୁ ଏବଂ ଆମର ଯେଉଁ 10 ଦଫା ଦାବିପତ୍ର ଦିଆଯାଇଥିଲା, ଆମେ ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଦେଇଥିଲୁ ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ବି ଦେଲୁ। ତେଣୁ ଆମର ଭାଇମାନେ ଦେଖନ୍ତୁ, ପୁରା ଶାନ୍ତିପୂର୍ଣ୍ଣ ଭାବରେ ଆଜି ହଜାର ହଜାର ଭାଇ ଯୋଗ ଦେଇଛନ୍ତି। କିନ୍ତୁ ଆମେ ଆଶା ରଖିଛୁ ଆମ ଦାବି ନିଶ୍ଚିତ ସରକାର ପୂରଣ କରିବେ ବୋଲି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମର ଗୁହାରି ଟିକେ ଶୁଣନ୍ତୁ। ମୁଁ ଏତିକି ଦାବି, ଆମେ 10 ଦଫା ଦାବିପତ୍ର ଦେଇଥିଲୁ। ତା ଭିତରୁ ପ୍ରଥମ ଦାବିପତ୍ର ଥିଲା ଆମର ଡ୍ରାଇଭରଙ୍କ ସୁରକ୍ଷା। ଡ୍ରାଇଭର ଭାଇମାନଙ୍କୁ ପିଟି ପିଟି ମାରି ଦେଉଛନ୍ତି ଏଇ ଓଡ଼ିଶାର ଜନସାଧାରଣ ଆଉ ଏଇ ଆମର ପ୍ରଶାସନ କେହି ବି ଡ୍ରାଇଭର ଭାଇକୁ ସାହାଯ୍ୟ କରୁନାହାନ୍ତି। ତେଣୁ ଆଜି ଯଦି ଡ୍ରାଇଭର ସବୁ କ୍ଷେତ୍ରରେ ଆଗରେ ରହିଲା, ତାହେଲେ କାହିଁକି ଆଜି ଡ୍ରାଇଭର ପଛୁଆ? ଏତିକି।
ନୟାଗଡ଼ ଡ୍ରାଇଭର ମହାସଂଘର ସମ୍ପାଦକ ସନ୍ତୋଷ କୁମାର ସାଥୁଆ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଏ ଡ୍ରାଇଭରମାନଙ୍କର ସମ୍ମାନ ଆଉ ସୁରକ୍ଷା ଫେରାଇ ଆଣିବା ପାଇଁ ଏଇଟା ଗୋଟେ ତାର ପ୍ରୟାସ ଜାରି ରଖିଛି। ଆଜି ହଜାର ହଜାର ଡ୍ରାଇଭରମାନେ ଏକତ୍ରିତ ହୋଇଛନ୍ତି, ତାଙ୍କର 10 ଦଫା ଦାବି ଦେଇଛନ୍ତି। ଯଦି ଆଗାମୀ ଦିନରେ ଏ 10 ଦଫା ଦାବି ଅଣଦେଖା କରାଯାଏ, ତାହେଲେ ଆମେ ବାଧ୍ୟ ହୋଇ ନିର୍ବାଚନ ପ୍ରତ୍ୟାହାର କରିବୁ। ପ୍ରଥମ ଦାବି ଆମର ନିର୍ଦ୍ଧାରିତ ସମୟ କରାଯାଉ, ନିର୍ଦ୍ଧାରିତ ମୂଲ୍ୟାଙ୍କନ କରାଯାଉ, ସରକାରଙ୍କ ତରଫରୁ ଡ୍ରାଇଭର ଆବାସ ଯୋଜନା ମିଳୁ, ଆମକୁ ସୁରକ୍ଷା ମିଳୁ, ଏମିତି ଏଇ ପ୍ରକାର 10 ଦାବି ଆମର ଅଛି। ସବୁ ଦାବି ତ ଏମିତି ମନେ ରହିବନି। ପୂରଣ ନ ହୁଏ, ଆମେ ବାଧ୍ୟ ହୋଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଏଥିପାଇଁ ସରକାର ଦାୟୀ ରହିବେ। ଜନସାଧାରଣଙ୍କୁ ଯେଉଁ ମାରି ଆସିବ। ଜନସମାଜ ବି ସଚେତନ ହେବା ଦରକାର, ସଚେତନ ଆମର ସରକାର ବି ସଚେତନ ହେବା ଦରକାର। ଜୟ ଜଗନ୍ନାଥ।
ଆମେ 10 ଦଫା ଦାବିପତ୍ର ଉପରେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଦେଇଥିଲୁ ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ। ଆମେ ସରକାରଙ୍କୁ ଗୋଟିଏ ଅନୁରୋଧ କରୁଛୁ, ଡ୍ରାଇଭର ସମାଜ ସବୁ କ୍ଷେତ୍ରରେ ଆଗୁଆ ହେଲା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ତାହେଲେ ସରକାରଙ୍କ କ୍ଷେତ୍ରରେ କାହିଁକି ପଛୁଆ ହେଲା? ଆଉ ଯେଉଁ ସରକାର ଦ୍ୱିତୀୟ ସୈନିକର ମାନ୍ୟତା ଦେଇଥିଲେ, ଡ୍ରାଇଭର ହେଉଛି ଦ୍ୱିତୀୟ ସୈନିକ ଦେଶର, ସେ ସରକାରଙ୍କୁ ପ୍ରଶ୍ନ, ସେ ମାନ୍ୟତା ଗଲା କୁଆଡ଼େ? ଆଜି ଡ୍ରାଇଭର ଭାଇମାନଙ୍କୁ ଗୋରୁ ଗାଈ ଭଳିଆ ପିଟୁଛନ୍ତି ଏ ଓଡ଼ିଶାର ଜନସାଧାରଣ ବା ଭାରତର ଜନସାଧାରଣ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ୟା ଉପରେ କିଛି ଆଇନ ଆଣନ୍ତୁ। ଜୟ ଜଗନ୍ନାଥ।
ଭାଇ, ଗଞ୍ଜାମ ଜିଲ୍ଲା ଆଡ଼ମିନ୍। ଆଜି ଏ ଯେଉଁ ମହାସଂଘର ରାଲି ଚାଲିଛି ବା ପଦଯାତ୍ରା ଚାଲିଛି, ଆମର ଅଜୁ ଭାଇ, ସୁମନ ଭାଇ, ଯେଉଁ ଆମର ପଞ୍ଚୁପାଣ୍ଡବ ଅଛନ୍ତି, ସେମାନେ ସମ୍ବଲପୁର ଭୁବନେଶ୍ୱର ଚାଲିବାଟା ଆପଣଙ୍କ ପାଖରେ କାହାର ବଳ ନାହିଁ କି ସିଏ କି ସମ୍ଭବ ନାହିଁ। ସେମାନେ 600 700 କିଲୋମିଟର ଚାଲି ଆଜି ଗୋଟେ ଡ୍ରାଇଭର ମହାସଂଘ, ଗୋଟେ ଡ୍ରାଇଭର ଆଜି ସମ୍ବଲପୁର ଚାଲିକିରି ଓଡ଼ିଶାର କୋଣ କୋଣରୁ ସବୁ ଭାଇମାନେ ଆସିଛନ୍ତି ନବୀନ ନିବାସ ପାଖକୁ। ଯଦି ନବୀନ ବାବୁଙ୍କ ପାଖରେ ଯଦି ଟିକେ ବି ମାନବିକତା ଥାଏ ଏବଂ ଆମର ଯଦି କୌଣସି ପରିଚୟ ଥାଏ, ତାହେଲେ ଆମର ଦାବି ପୂରଣ କରିବେ ବୋଲି ଆମର ଆଶା ବିଶ୍ୱାସ। ଡ୍ରାଇଭର ଗୋଟେ ଜିନିଷ ଅଛି ଆଜ୍ଞା, ନାଁରେ ଡ୍ରାଇଭର, କିନ୍ତୁ ଡ୍ରାଇଭର କାମ କିଛି ନାହିଁ। ଡ୍ରାଇଭରକୁ ବହୁତ ଛୋଟ ଲୋକ ହିସାବରେ ରଖାଯାଉଛି। ଆଜି ଗୋଟେ ଲେବର ହେଉ, ଅଙ୍ଗନବାଡ଼ି ଦିଦି ହେଉ ଏବଂ ଆମର ସବୁ କର୍ମୀମାନଙ୍କୁ, ସରକାର କର୍ମୀମାନଙ୍କୁ, ଯେତେବେଳେ ଆମର କୋଭିଡ଼ ମହାମାରୀ ଚାଲିଥିଲା, ସେ କୋଭିଡ଼ ମହାମାରୀ ସମୟରେ ସମସ୍ତଙ୍କୁ ସମ୍ମାନ ମିଳିଲା ଏବଂ ତାଙ୍କୁ କୋଭିଡ଼ ଯୁଦ୍ଧ ହିସାବରେ ଗଲା। କିନ୍ତୁ ଆମ ଡ୍ରାଇଭରମାନେ ଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ, ଏ ମେଡ଼ିକାଲ ଅନ୍ୟ ମେଡ଼ିକାଲକୁ ଅକ୍ସିଜେନ୍ ନେଇଛନ୍ତି। ତାଙ୍କର ଜୀବନରେ ତାଙ୍କ ଜୀବନ ଛଡ଼େଇକିରି, ପିଲା ଛୁଆକୁ ପଛେ ଛାଡ଼ି ଦେଇକିରି, ସେମାନେ କରୋନା ପେସେଣ୍ଟମାନଙ୍କୁ ବୋହି ବୋହିକିରି ଆଜି ଏ ମେଡ଼ିକାଲ ସେ ମେଡ଼ିକାଲ ସେ ମେଡ଼ିକାଲ ଏ ମେଡ଼ିକାଲ ହେଲେ ଏବଂ କରୋନାର ଯେଉଁ ପେସେଣ୍ଟ ମରିଛନ୍ତି ସେମାନଙ୍କୁ ଆଣିକିରି ଶ୍ମଶାନ ପର୍ଯ୍ୟନ୍ତ ନେଇଛନ୍ତି। କିନ୍ତୁ କରୋନା ଯୋଦ୍ଧାର ଆମମାନଙ୍କୁ ମାନ ମିଳିଲା ନାହିଁ। କାହିଁକି ନା ଆମେ ଗୋଟେ ଡ୍ରାଇଭର, ଆମର ଅଉକା ଛୋଟ। ତେଣୁକରି ଏ ମାନଙ୍କୁ ଆଜି ସୂଚେଇ ଦେଉଛୁ, ମହାସଂଘର ଯେଉଁ ଭାଇମାନେ ଆଜି ଏକତ୍ରିତ ହେଇଛନ୍ତି, ନବୀନ ପଟ୍ଟନାୟକ ସୂଚେଇ ଦେଉଛୁ, ଯଦି ଆପଣ ପାଖରେ ଟିକେ ବି ମାନବିକତା ଥାଏ, ଟିକେ ବି ମଣିଷତ୍ୱ ଥାଏ, ତାହେଲେ ଏ ଭାଇମାନଙ୍କୁ ଟିକେ ଗୋଟେ ଗୋଟେ ନଜର ରଖନ୍ତୁ।
ଏଥିସହ ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକ ମାନ୍ୟତା ପ୍ରଦାନ, ଡ୍ରାଇଭରଙ୍କ ଲାଇସେନ୍ସ 25 ବର୍ଷରେ ରଦ୍ଦ ନିୟମ ପରିବର୍ତ୍ତନ, ଗାଡ଼ି ଚାଳନା ବେଳେ ଯଦି କେହି ଡ୍ରାଇଭରକୁ ମାରପିଟ କରାଯାଉଛି ତାକୁ 4 ମାସ ଜେଲ୍ ଓ 50,000 ଟଙ୍କା ଜୋରିମାନା କରିବାକୁ ମହାସଂଘ ଦାବି କରିଛି। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରେ ଡ୍ରାଇଭରକୁ କରୋନା ଯୋଦ୍ଧା ଭାବେ ସରକାର ଘୋଷଣା କରିବା, 55 ବର୍ଷ ପରେ ସେମାନଙ୍କୁ ପେନ୍ସନ୍ ପ୍ରଦାନ କରାଯିବ, ଦୁର୍ଘଟଣାଗ୍ରସ୍ତ ବୀମା 20 ଲକ୍ଷ ଟଙ୍କା ପ୍ରଦାନ ବ୍ୟବସ୍ଥା ସହିତ ଦୁର୍ଘଟଣାରେ ଆହତମାନଙ୍କୁ 10 ଲକ୍ଷ ଟଙ୍କାର ବୀମାଭୁକ୍ତ ସହାୟତା, ଡ୍ରାଇଭରଙ୍କର ଲାଗି ସର୍ବନିମ୍ନ ମଜୁରୀ ବ୍ୟବସ୍ଥା, ଗାଡ଼ିର ଚାଳକମାନଙ୍କୁ ସର୍ବନିମ୍ନ 15,000 ଓ ଲାଇସେନ୍ସ ଗାଡ଼ି ଡ୍ରାଇଭରଙ୍କୁ 20,000 ସର୍ବନିମ୍ନ ଦରମା ଆଦି କରାଯାଉ।
ମୁଁ ସୁଭାଶିଷ ଷଡ଼ଙ୍ଗୀ, କାଳଭୈରବ ସଂଗଠନର ସଭାପତି। ଆଜି ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ଦାବି ଜଣାଇବାକୁ ଆସିଛନ୍ତି ଭୁବନେଶ୍ୱରର ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଯେଉଁ 10 ଦଫା ଦାବି ନେଇକି, ତାକୁ ଆମ ସଂଗଠନ ତରଫରୁ ଆମେ ପୂର୍ଣ୍ଣ ସମର୍ଥନ ଦେଉଛୁ। ଡ୍ରାଇଭରମାନେ ହେଉଛନ୍ତି, ଯେମିତି ସରକାର ରାଜ୍ୟକୁ ଚଲାଉଛନ୍ତି, ଡ୍ରାଇଭରମାନେ ମଧ୍ୟ ରାଜ୍ୟକୁ ଦେଶକୁ ଚଲାଉଛନ୍ତି। ତ ଡ୍ରାଇଭରମାନଙ୍କର ଯେଉଁ ଦାବି ରହିଛି, ସେକେଣ୍ଡ ସୈନ୍ୟ ବା ଯେଉଁ ଦ୍ୱିତୀୟ ସୈନିକ ଭାବରେ ତାଙ୍କର ଯେଉଁ ଦାବି ରହିଛି, ନିଶ୍ଚିତ ଭାବରେ ଏହା ଉଚିତ। ଏବଂ ଡ୍ରାଇଭର ଦେଖିବେ, ଯଦି ଡ୍ରାଇଭରମାନେ ବନ୍ଦ କରିଦେଉଛନ୍ତି ତାଙ୍କର କାର୍ଯ୍ୟ, ତେବେ ଏଠି ସ୍ପଷ୍ଟ ଭାବରେ ରାଜ୍ୟ ବି ବନ୍ଦ ହୋଇଯିବ। ତାପରେ ତାଙ୍କର ଯେଉଁ ପେନ୍ସନ୍ର କଥା ରହିଛି, ତାଙ୍କର ଯେଉଁ ଦାବି ରହିଛି ଯେ ତାଙ୍କର ସୁରକ୍ଷା ପାଇଁ, ତାଙ୍କର ଯେଉଁ ଲାଇସେନ୍ସର ଯେଉଁ 15,000 ଟଙ୍କା ପର୍ଯ୍ୟନ୍ତ ଯେଉଁ ରହି ତାକୁ କମାଇବା ପାଇଁ, ତାକୁ ପୂର୍ଣ୍ଣ ଭାବରେ ସରକାର ତାକୁ ତୁରନ୍ତ ଚିନ୍ତା କରନ୍ତୁ ଏବଂ ତା ବିଷୟରେ ସରକାର ଭାବରେ ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା କରିକି ପ୍ରଶାନ୍ତ ମୁଣ୍ଡୁଲି ଭାଇଙ୍କର ଯେଉଁ ମାନେ ତାଙ୍କର ଯେଉଁ ଅଧିନିତ୍ୱରେ, ତାଙ୍କ ପ୍ରତିନିଧିତ୍ୱରେ ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଭାଇମାନେ ଆସିଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଏବଂ ଏଭଳି ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆନ୍ଦୋଳନ କରୁଛନ୍ତି, ତା ବି ମଧ୍ୟ ଓଡ଼ିଶାରେ ଏଇଟା ବୋଧେ ପ୍ରଥମ ଆନ୍ଦୋଳନ ହେବ ଯାହାକି ଏତେ ସଂଖ୍ୟାରେ, ଏତେ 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 ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଭାଇମାନେ ଆସିଛନ୍ତି, କିନ୍ତୁ ପୁରା ଶୃଙ୍ଖଳାର ସହିତ ଅଛନ୍ତି। ଏଇଟା ଇତିହାସ ହେଇକି ରହିବ ଏ ଡ୍ରାଇଭର ମହାସଂଘର ଯେଉଁ ଦାବି ଅଛି। ତେଣୁ ମୁଁ ଏଠି ଅନୁରୋଧ କରିବି ସରକାରଙ୍କ ପାଖରେ ଯେ ସରକାରମାନେ ଡ୍ରାଇଭର ଭାଇମାନଙ୍କର ଦାବିକୁ ନିଶ୍ଚିତ ଭାବରେ ମାନିବେ।
ଓଡ଼ିଶା ମହାସଂଘ ଏହି ପ୍ରତିବାଦ ସମ୍ବଲପୁରଠାରୁ ଆରମ୍ଭ କରି ବଲାଙ୍ଗୀର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲା ସମେତ 30ଟି ଜିଲ୍ଲାରୁ ଡ୍ରାଇଭରମାନେ ଗତ 21 ତାରିଖଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ଶୁକ୍ରବାର ଭୁବନେଶ୍ୱରରେ ପହଞ୍ଚି ବିଧାନସଭା ସମ୍ମୁଖରେ ପ୍ରତିବାଦ କରିଥିଲେ। ଡ୍ରାଇଭରମାନଙ୍କର ଏହି ବିଶାଳ ଶୋଭାଯାତ୍ରା ପାଇଁ ରାଜଧାନୀରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ବିଜେପିର ସାଂଗଠନିକ ବୈଠକ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏଥିପାଇଁ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ରଣନୀତି ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେପିର ସାଂଗଠନିକ ବୈଠକ ଆଜି ରାମେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାୟତ ରାୟ ଓ ରଶ୍ମିରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନକୁ କିଭଳି ପ୍ରସ୍ତୁତି ହେବ ସେଥି ନିମନ୍ତେ ଏବେଠାରୁ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ଆଜିର ସାଂଗଠନିକ ବୈଠକରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜେପିର ସମସ୍ତ ମଣ୍ଡଳ ସଭାପତି ଓ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସମସ୍ତଙ୍କୁ ସାଂସଦ ଅପରାଜିତା ଆଗାମୀ ପଞ୍ଚାୟତ ନିର୍ବାଚନ ରଣନୀତି ଉପରେ ଆଲୋକପାତ କରିଥିଲେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଇଁଗାଠାରେ ତିନିଦିନିଆ ଭଲିବଲ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ। ଆଜି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଡଙ୍ଗରିଗୁଡ଼ା ପଞ୍ଚାୟତର କଇଁଗା ଗ୍ରାମଠାରୁ ମୁକ୍ତି ବଳୟ ସଂଗଠନ ଦ୍ୱାରା ତିନିଦିନିଆ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଝରିଗାଁ ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ରାମଧର ମାଝୀ, ଶ୍ରୀଯୁକ୍ତ ମାଧବ ପୂଜାରୀ, ସମିତି ସଭ୍ୟ ଦେବୀ ସିଂ ଭତ୍ରା, ସରପଞ୍ଚ ପୁଲିସ ସିଂ ମାଝୀ, ହରିଶ୍ଚନ୍ଦ୍ର ମାଝୀ, ମୁକ୍ତି ମଳୟ ସଂଗଠନର ମୁଖ୍ୟ ସହଯୋଗୀ ଭଗବାନ ଦାସ ଜାଲ, ମହାଦେବ ଭତ୍ରା, ଅଗ୍ନିଶ ଜାଲ, ଉଦ୍ଧବ ଭତ୍ରା, ନରସିଂହ ପୂଜାରୀ, ଆଶାରାମ ଜାଲ, ଚନ୍ଦ୍ରକୁମାର ଜାଲ ପ୍ରମୁଖ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଥିଲେ। ମୁକ୍ତି ମଳୟ ସଂଗଠନର ସେକ୍ରେଟାରୀ ପୁଷ୍ପାଞ୍ଜଳି ଭତ୍ରା ଅନୁପସ୍ଥିତିରେ ଭଗବାନ ଜାଲ ସମସ୍ତ କାର୍ଯ୍ୟ ତୁଲାଇଥିଲେ।
ଉକ୍ତ ତିନିଦିନିଆ ପ୍ରତିଯୋଗିତାରେ ମୋଟ 16 ଗୋଟି ଦଳ ଭାଗ ନେଉଥିବା ବେଳେ ଶ୍ରୀଯୁକ୍ତ ନୀଲମ ହରିଜନ ରେଫରିର ଦାୟିତ୍ୱ ବହନ କରି ଖେଳର ସୁପରିଚାଳନା କରିବେ ଓ ଜଗବନ୍ଧୁ ପନକା ପେଣ୍ଡେଲ ଓ କମେଣ୍ଟେଟରର ଦାୟିତ୍ୱ ତୁଲାଇବେ ବୋଲି ସୂଚନା ମିଳିଛି। ପରିଚାଳନା କମିଟିରେ କେଶବ ବାଘ, ପୀତବାସ ଜାଲ, ଯଦୁରାମ ପନକା, ଧନସିଂ ଜାଲ, ଦଶମୁ ଜାଲ, ଦିଗମୀ ଜାଲ ଓ ପଦ୍ମନ ଜାଲ ପ୍ରମୁଖ ଥିବାର ସୂଚନା ମିଳିଛି। ବିଜୟୀ ଦଳକୁ 7000 ଟଙ୍କା ଏବଂ ପରାଜୟ ଦଳକୁ 5000 ଟଙ୍କା ପୁରସ୍କାର ଦିଆଯିବ ବୋଲି ମୁକ୍ତି ମଳୟ ସଂଗଠନ ଘୋଷଣା କରିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ପଦମନ ସାୟ ଭତ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୁଳିମାଟି ଗ୍ରାମ ପଞ୍ଚାୟତଠାରେ ଶୁକ୍ରବାର ଦିନ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଧକୁଡ଼ା ଶାଖା ତରଫରୁ ସତର୍କତା ଜାଗରଣ ସପ୍ତାହ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ କୁଳିମାଟି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଉତ୍ତରା ଧୀର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅମିୟ କୁମାର ରାଉତ, କୁଳିମାଟି ସ୍ୱୟଂ ସହାୟକ ଗୋଷ୍ଠୀ ଫେଡେରେସନ ସଭାପତି ପ୍ରଭାତ ନଳିନୀ ମିଶ୍ର, ଧକୋଠା ଶାଖା ପରିଚାଳକ ତପନ କୁମାର ସେଠୀଙ୍କ ଉପସ୍ଥିତିରେ କୁଳିମାଟି ଗ୍ରାମବାସୀଙ୍କୁ ସଚୋଟତାର ସଂକଳ୍ପ ପାଠ କରାଇଥିଲେ। ଏହି ଅବସରରେ ଏକ ସଚେତନତା ସଭା ଆୟୋଜନ କରାଯାଇଥିଲା। ଏଥିରେ ସଭା ପରିଚାଳକ ତପନ କୁମାର ସେଠୀ ଚଳିତ ବର୍ଷର ଶୀର୍ଷକ ସ୍ୱତନ୍ତ୍ର ଭାରତ 75 ସତ୍ୟନିଷ୍ଠା ସହ ଆତ୍ମନିର୍ଭରତା ଉପରେ ଆଲୋକପାତ କରି ଦୁର୍ନୀତିକୁ ରୋକିବା କ୍ଷେତ୍ରରେ ଗ୍ରାମବାସୀ ଓ କର୍ମଚାରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଏଥିସହିତ ଏକ ଦୁର୍ନୀତିମୁକ୍ତ ସମାଜ ଏବଂ ଦେଶ ଗଠନ ପାଇଁ ଗ୍ରାମବାସୀ ଓ କର୍ମଚାରୀମାନଙ୍କୁ ଅଙ୍ଗୀକାରବଦ୍ଧ ହେବାକୁ ସେ ପରାମର୍ଶ ଦେଇଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅମିୟ କୁମାର ରାଉତ ଦୁର୍ନୀତିକୁ ଏକ ସାମାଜିକ ବ୍ୟାଧି ଭାବରେ ବର୍ଣ୍ଣନା କରିବା ସହିତ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କନଫରେନ୍ସ ହଲ୍ରେ ଆଗାମୀ ସାମାଜିକ ସମୀକ୍ଷା ସମ୍ବନ୍ଧୀୟ 2013 ଅନୁସାରେ ଖାଦ୍ୟ ସୁରକ୍ଷା ଯୋଜନାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଯୋଗ୍ୟ ହିତାଧିକାରୀ ଆପଣେଇଥିବା ରାସନ କାର୍ଡ ଏବଂ ଯୋଗ୍ୟ ହିତାଧିକାରୀ ରାସନ କାର୍ଡରୁ ବଞ୍ଚିତ ଥିବା ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ଠିକ୍ ଢଙ୍ଗରେ ଏହି ସାମାଜିକ ସମୀକ୍ଷା କାର୍ଯ୍ୟକ୍ରମ ହୋଇପାରିବ, ସବିଶେଷ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଏମ୍ଆଇ ରବୀନ୍ଦ୍ରନାଥ ବେହେରା, ବ୍ଲକ ସାମାଜିକ ସମୀକ୍ଷକ ଅର୍ଜୁନ କୁମାର ସ୍ୱାଇଁ ଉପସ୍ଥିତ ଥିବାବେଳେ ଆଳି ବ୍ଲକ ଡିଲର ଏବଂ ଭିଆର୍ପି ମାନେ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।